ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୋ ବଡ଼ମାନଙ୍କୁ ନମସ୍କାର, ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଜିର ଭିଡ଼ିଓରେ କ'ଣ ଅଛି ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ମୁଁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଉଛି ସୁଫଳା ବ୍ଲଗ୍ସ। ଆଉ ମୁଁ ତ ଗାଧେଇ ପାଧେଇ ଆସିଛି। ସକାଳ ଯେମିତି କାମ ଥିଲା ଟିକେ ସାରି ଦେଇଛି। ଆଉ ସକାଳୁ ତ କିଛି ଏମିତି କରିହେଉନି, ଯେବେ ଯାହା ପାରୁଛି ଟିକେ ଭିଡ଼ିଓ ଦେଉଛି। ଆଉ ପୁଅ ତ ଖାଇକି ସ୍କୁଲ ଗଲାଣି। ମୋର କ'ଣ କାମ ଅଛି ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା। ବ୍ଲଗ୍ଟି ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ ଆଉ କମେଣ୍ଟ ବି କରିବେ, ସବସ୍କ୍ରାଇବ୍ ବି ମୋ ଚ୍ୟାନେଲଟି କରିଦେବେ। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ଅଛି, ଚାଲନ୍ତୁ। କାମ ଷ୍ଟାର୍ଟ ହେଇଗଲା। କୋବି ଭଜା, କେତେ ସୁନ୍ଦର ମସ୍ତ ମସ୍ତ କୋବି, ତାଜା ତାଜା। ଶୀତ ଦିନରେ ଖାସ କରି ଶସ୍ତା ହୁଏ ଯାହାକି ପନିପରିବା, ତ ଯେତିକି ଶସ୍ତା ହୁଏ ଖାଇବାଟା ଭଲ ନା। ମୋତେ ଡାଙ୍ଗ ବି ବହୁତ ଭଲ ଲାଗେ, ମୁଁ ଡାଙ୍ଗ ବି ଭାଜିଦିଏ। କାହାକୁ ଡାଙ୍ଗ ଭଲ ଲାଗେ? ଚାଲନ୍ତୁ ଭାଜିବା କୋବି ଆଉ ରୁଟି। ରୁଟି ହେବ। ଆରେ ସୋମବାର ପଖାଳ ଖାଇବିନି, ନହେଲେ ପଖାଳ ଖାଇଥାନ୍ତି। କୋବି ଭଜା ରୁଟି ସେଇଥିପାଇଁ କରୁଛି। ଆଉ ମୋ ଭାଇ ଭଉଣୀମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ। ତ ଆଉ ମୁଁ କ'ଣ କରୁଛି କାମ, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କହିବେ। ଚାଲନ୍ତୁ କୋବି ଭାଜିବା, ତାପରେ ରୁଟି ଭଜା ଷ୍ଟାର୍ଟ କରିବା। କ'ଣ ଆଉ କାମ, ଆମର ତ ସେ ଗୋଟିଏ କାମ ଆଉ ରୋଷେଇ, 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 ରୋଷେଇ। ଯେତିକି ମନ ଧ୍ୟାନ ଲଗେଇ ରୋଷେଇ କରିବା ସେତିକି ରୋଷେଇଟା ଟେଷ୍ଟ ହେବ। ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି। ଲଙ୍କା କାଟିନି, ମନେ ନାହିଁ। ଲଙ୍କା ଆଣି ପକେଇଲି, ଲଙ୍କା କାଟିନି, ଏମିତି ଭାଙ୍ଗିଦେଲି। ଜଲ୍ଦି ଜଲ୍ଦିରେ ଚଳିବ। ଭଜା ହେଇନି ଏପର୍ଯ୍ୟନ୍ତ, ଟାଇମ୍ ଲାଗୁଛି ଭଜା। ରୁଟି ହେଇସାରିଲାଣି, ତିନି ପଟ ରୁଟି କରିଦେଲି ମୋ ପାଇଁ। ଆହୁରି ଅଟା ଗୋଳା ଟିକେ ଅଛି, ଥାଉ ପରେ କରିବି। ହେଇଗଲା ମୋ ରୁଟି ଭଜା, ଖାଇବି। ଦେଖନ୍ତୁ, ଭଲ ଲାଗେ। ଆସନ୍ତୁ ଖାଇବା। ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ ସାରି ଦେଇଛି। ଅରୁଆ ଭାତ, ଡାଲମା କଲି, ଆଉ ସେଇଟା କୋବି ଭଜା। ଆଉ ଏଇଟା ଭଉଣୀ ସେଦିନ ଆସିଥିଲା, ଆଜି ବି ଆସିଛି। ତାର କ'ଣ କାମ ଥିଲା ମାର୍କେଟରେ, ତା ପାଇଁ ଖାଇବା ବାଢ଼ି ଦେଇଛି, ସେ ତାର ଖାଇବ। ମୁଁ ଟିକେ ରେଷ୍ଟ ନେଇକି ପରେ ଖାଇବି। ହାଇ ଫ୍ରେଣ୍ଡସ୍, ଏବେ ତ 4ଟା 4:30 ହେଇଗଲାଣି। ମୁଁ ଆଉ କିଛି ଦିନ ଯାକର ଭିଡ଼ିଓ କରିପାରିଲିନି। ଯାଇଥିଲି ଗୋଟେ ଜାଗାକୁ, ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଜଲ୍ଦି ଜଲ୍ଦିରେ ରୋଷେଇ କଲି, ମୋତେ ଖାଇବା ପାଇଁ ବି ଇଚ୍ଛା ହେଲାନି, ଶୋଇପଡ଼ିଲି। ପୁଅ ଏବେ ଆସିଛି ଖାଇବା ପାଇଁ, ଟାଇମ୍ ହେଇଗଲାଣି ତାର। ତା ପାଇଁ ବାଢ଼ିକି ଥୋଇ ଦେଇଛି, ଦେଖାଯାଉନି। ଖାଇବା ବାଢ଼ିକି ଥୋଇ ଦେଇଛି, ସେ ତାର ଖାଇବ, ତା ଖାଇକି ଟ୍ୟୁସନ୍ ଯିବ। ଲୁଗାପଟା ମେଞ୍ଚାଏ ପଡ଼ିଛି, ତାକୁ ଭାଙ୍ଗିକି ରଖିବି, କ'ଣ କରିବି ଚାଲନ୍ତୁ ଦେଖିବା। ଆଉ ପୁଅ ଖାଇଥିଲା ବାସନ ଉଠେଇଦେବି। ଆଉ କ'ଣ ବାସନ ପଡ଼ିଛି ମାଜିବା, ଗୁଡ଼ାଏ ବାସନ ପଡ଼ିଛି ସବୁ। କେତେ ବାସନ ପଡ଼ିଛି ସବୁ ମାଜିବା, କାମ ସାରିବା। ସବୁ ଲୁଗା ପଡ଼ିଥିଲା, ମୁଁ ଲୁଗା ସବୁ ଭାଙ୍ଗିକି ରଖିଦେଲି। ଆଉ ବେଡ଼୍ଟା ବି ଅସନା ହେଇଯାଇଥିଲା। ଆଉ ତାପରେ ଝାଡ଼ୁ ବି ମାରିଲି। ତାପରେ ଯେମିତି ଯାହା ଟିକେ ଟିକେ କାମ ଥିଲା ସବୁ କରିଦେଲି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ମୋର ଆଜି ଦିନ ଯାକ ଯେମିତି ଯାହା କାମ ସରିଯାଇଛି, ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଇଛି। ଆଉ ସକାଳେ କେମିତି ଦେଖାଉଥିଲି, ଏବେ ପୁରା ବାୟାଣୀ ଭଳିଆ ଦେଖାଯାଉଛି। କ'ଣ କରିବି, ଟେନସନ୍ ଟିକେ ରହିଯାଇଛି। ଜୀବନ ମାନେ ତ ଟେନସନ୍, ଟେନସନ୍, ଟେନସନ୍। ତ ସେ ଟେନସନ୍ରେ ଆମେ ଭାଙ୍ଗି ପଡ଼ିବାନି, ଧୀରେ ଧୀରେ ଆଗକୁ ବଢ଼ିବା। ଅଛନ୍ତି ଭଗବାନ ଅଛନ୍ତି, ସବୁ ଦୂର କରିଦେବେ। ବାସ୍ ଧୈର୍ଯ୍ୟ ଧରିଲେ ହେବ, ଆଉ କିଛି ନାହିଁ। ଆଉ ପୁଅର ସାର୍ଟ ପ୍ୟାଣ୍ଟ କିଛି ଥିଲା, ତାକୁ ଭାଙ୍ଗିକି ରଖିଲି। ବାସନ ଗୁଡ଼ାଏ ପଡ଼ିଥିଲା, ମାଜିଲି। ତାପରେ ଏବେ ସନ୍ଧ୍ୟା ହେଇଯାଇଛି। ଆଉ ଯାଉଥିଲି ପୂଜା କରିବା ପାଇଁ, ମନେ ପଡ଼ିଗଲା ଆମର ଯା ଜଣଙ୍କର ଝିଅଟିଏ ହେଇଛି, ସେଇଥିପାଇଁ ପୂଜା ଏବେ କରିବିନି। ତାପରେ ଭଲ ଲାଗିଲେ ମୋ ଭିଡ଼ିଓଟି, ମୁଁ ତ ଟ୍ରାଏ କରୁଛି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ, ଡେଲି ଭିଡ଼ିଓ ଦେବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ, ମୁଁ ଟିକେ ଆଗକୁ କେମିତି ବଢ଼ିପାରିବି। ଆପଣଙ୍କ ଭଲ ପାଇବା ମୋତେ ବହୁତ ଦରକାର। ଆଉ ରହୁଛି, କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। Bye bye.